ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 24 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜିଟି 15 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। ଚିନ୍ତାରେ ଚାଷୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇପାରେ। ସୋମବାର ରାଜ୍ୟର 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଯାଜପୁର ଓ କଳାହାଣ୍ଡିରେ ସୋମବାର ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଓ ବର୍ଷା ସହିତ ଜୋରରେ ପବନ ବି ବହିବ। ପବନର ଝଟକା ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଅର୍ଥାତ୍ 24 ତାରିଖରେ ମୟୂରଭଞ୍ଜ, ଯାଜପୁର ଓ କଟକରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ଆଶଙ୍କା ଅଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀରେ ସ୍ୱଳ୍ପ ବର୍ଷା ହେବ। ରାଜ୍ୟର ବହୁ ସ୍ଥାନରେ ଏବେ ବି ମଣ୍ଡିରେ ଧାନ ପଡ଼ି ରହିଛି। ବିଭିନ୍ନ ସମସ୍ୟା କାରଣରୁ ଧାନ ଉଠିପାରୁନି ଓ ଖୋଲାରେ ପଡ଼ିଛି। ବାଲେଶ୍ୱର ଓ ଭଦ୍ରକରେ 50,000ରୁ ଅଧିକ ଚାଷୀ ଏବେ ସୁଦ୍ଧା ମଣ୍ଡିରେ ଧାନ ଦେଇନାହାନ୍ତି। ଅନେକ ମଣ୍ଡିରେ ଧାନ ଉଠାଣ କେବେ ହେବ, ତାକୁ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ଏଭଳି ପରିସ୍ଥିତିରେ ସ୍ୱଳ୍ପ ବର୍ଷା ହେଲେ ବି ଚାଷୀମାନେ ବହୁ କ୍ଷତି ସହିବେ। ଏଥିପାଇଁ ଚାଷୀ କୂଳ ଆତଙ୍କିତ ହୋଇ ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। ଆସିଲା ଆଉ ଏକ ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ ଟଙ୍କା ଫେରସ୍ତ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟ ସୀମା ବଢ଼ାଯାଇଛି। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ ନମ୍ବର www.opid.odisha.government.inରେ ଦେଇ ସେମାନଙ୍କର ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଜମାକାରୀମାନେ ପରିଚୟ ପତ୍ର ଯଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା ନମ୍ବର, ଆଇଏଫ୍ଏସ୍ସି ସହ ଆର୍ଆଇଙ୍କ ପାଖରେ ଯୋଗାଯୋଗ କରିବେ। ଏହାର 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର, ବିଗିଡ଼ିଗଲାଣି ଆଇନ ବ୍ୟବସ୍ଥା, କାନ୍ଦୁଛି ଚାଷୀ କୂଳ। ସରକାରଙ୍କ ବିରୋଧରେ ବିଜେଡି କରିବ ବିକ୍ଷୋଭ। ମଙ୍ଗଳବାର ରାଜଧାନୀରେ ଗର୍ଜିବେ ନବୀନ ଓ ତାଙ୍କ ଟିମ୍। ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋହନ ସରକାରଙ୍କ ବାହାସ୍ଫୋଟ ବିରୋଧରେ ପ୍ରଖର ଓ ଶାଣିତ ସ୍ୱର ଉଠାଇବେ ବିଜେଡି ସୁପ୍ରିମୋ। ଚାଷୀ, ଆଇନ ଶୃଙ୍ଖଳା ଭଳି କିଛି ବୃହତ୍ ସମସ୍ୟା ନେଇ ଆସନ୍ତାକାଲି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ ନବୀନ ଓ ତାଙ୍କ ବିଜେଡି ଟିମ୍। ଚାଷୀ ଆନ୍ଦୋଳନ, ଚାଷୀ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭଳି ସଙ୍ଗୀନ ସମସ୍ୟାକୁ ଅଣଦେଖା କରୁଥିବା ଯୋଗୁଁ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଚାଷୀ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭଳି ସଙ୍ଗୀନ ସମସ୍ୟାକୁ ଅଣଦେଖା କରୁଥିବା ଯୋଗୁଁ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଓ ସଞ୍ଜୟ ଦାସ ବର୍ମା। ମୋହନ ସରକାର ଚାଷୀ ସହିତ ବିଧାନସଭାକୁ ଭ୍ରମିତ କରୁଥିବା ଅଭିଯୋଗ ଆଣିଛି ବିଜେଡି। ମଣ୍ଡିରେ ଚାଷୀ ମାଡ଼ ମରାଯାଉଛି, ନିର୍ଯାତନା ଦିଆଯାଉଛି। 1.5 ଲକ୍ଷ ଚାଷୀଙ୍କ ନାଁ ଚଞ୍ଚକତା କରି ରେଜିଷ୍ଟ୍ରେସନ ଲିଷ୍ଟରୁ ମୋହନ ସରକାର ନାଁ କାଟିଥିବା ବିଜେଡି ଅଭିଯୋଗ କରିଛି। ଖରିଫ ଋତୁ ଚାଷ ପାଇଁ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କ ଲିଷ୍ଟକୁ ଏପଟ ସେପଟ କରିଛନ୍ତି ସରକାର। ସରକାରୀ ବିଜ୍ଞପ୍ତି ସତ୍ତ୍ୱେ ଧାନ ନେଉନାହାନ୍ତି ସରକାର। ଚାଷୀଙ୍କ ଧୋକା ଓ ପ୍ରତାରଣା କରିଛି ବିଜେପି। ତେଣୁ ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। କେବଳ ଚାଷୀ ନୁହେଁ, କେନ୍ଦ୍ରାପଡ଼ା ରାଜନଗରରେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟୟ ହୋଇପଡ଼ିଛି। ତେଣୁ ଚାଷୀ, ଆଇନ ଶୃଙ୍ଖଳା ଭଳି ଅନେକ ଗୁରୁତର ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର।
ହୋଲି ପର୍ବ ପାଖେଇ ଆସୁଛି। ସେପଟେ ଘରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହି ସମୟରେ ରୋଷେଇ ଘର ଖର୍ଚ୍ଚ ବୃଦ୍ଧି ପାଇବା ସାଧାରଣ କଥା, ବିଶେଷ କରି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, ଯାହା ଅନେକ ପରିବାରର ବଜେଟକୁ ପ୍ରଭାବିତ କରେ। ସେଥିପାଇଁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାର ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ଏକ ବିଶେଷ ଘୋଷଣା କରିଛନ୍ତି। ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଭଳି ପ୍ରମୁଖ ପର୍ବରେ ଯୋଗ୍ୟ ପରିବାରକୁ ଗ୍ୟାସ୍ ସିଲିଣ୍ଡର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ବର୍ଷକୁ ଦୁଇଥର କାର୍ଯ୍ୟକାରୀ ହେବ। ସରକାର ସିଧାସଳଖ ସିଲିଣ୍ଡର ଯୋଗାଇବେ ନାହିଁ, ବରଂ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ 853 ଟଙ୍କା ରାଶି ସ୍ଥାନାନ୍ତର କରିବେ। ଏହା ପରିବାରଗୁଡ଼ିକୁ ସେମାନଙ୍କ ସୁବିଧା ଅନୁସାରେ ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବାକୁ ଅନୁମତି ଦେବ। ଏହି ଯୋଜନା ପାଇଁ ପ୍ରାୟ 242 କୋଟି ବଜେଟ୍ ବରାଦ କରାଯାଇଛି। ତେବେ ଏହି ଯୋଜନାରୁ ପ୍ରାୟ 17.5 କୋଟି ରାସନ କାର୍ଡଧାରୀ ପରିବାର ଉପକୃତ ହେବେ ବୋଲି ଆକଳନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଇପଲାଇନ୍ ଗ୍ୟାସ୍ ସଂଯୋଗ ଥିବା ପରିବାରଗୁଡ଼ିକୁ ସମାନ ସହାୟତା ମିଳିବ। କେବଳ ବୈଧ ରାସନ କାର୍ଡ ଥିବା ପରିବାର ହିଁ ଏହି ସହାୟତା ପାଇଁ ଯୋଗ୍ୟ ହେବେ। ରାସନ କାର୍ଡ ନଥିବା କିମ୍ବା ଆର୍ଥିକ ଦୁର୍ବଳ ବର୍ଗର ଅନ୍ତର୍ଭୁକ୍ତ ନଥିବା ପରିବାର ଏହି ସୁବିଧା ପାଇବେ ନାହିଁ। ଏହା ବ୍ୟତୀତ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଏହି ଯୋଜନାରୁ ବାଦ୍ ଦିଆଯିବ। ଉତ୍ତରପ୍ରଦେଶରେ କେବଳ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ମାଗଣା ସିଲିଣ୍ଡର ପାଇବେ। ଯଦି ଆପଣଙ୍କ ନାମ ଏହି ଯୋଜନାରେ ପଞ୍ଜୀକୃତ ହୋଇନାହିଁ, ତେବେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଉଭୟ ରାଜ୍ୟରେ ଏହିଭଳି ପଦକ୍ଷେପ ଲକ୍ଷ ଲକ୍ଷ ପରିବାରକୁ ଆଶ୍ୱସ୍ତି ଦେଇଛି।
ପରବର୍ତ୍ତୀ ଖବର।
ଅପମିଶ୍ରିତ ଖାଦ୍ୟ ତାଲିକାରେ ହର୍ଲିକ୍ସ, ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପିଲାଙ୍କୁ ହର୍ଲିକ୍ସ ପିଇବାକୁ ଦେଉଛନ୍ତି କି? ସାବଧାନ, ହର୍ଲିକ୍ସ ବି ହେଉଛି ଅପମିଶ୍ରିତ। ବିଧାନସଭାରେ ଏ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୋର୍ଦ୍ଧା ଜିଲ୍ଲାରେ ତ ସବୁ ଖାଦ୍ୟ ସାମଗ୍ରୀରେ ଅପମିଶ୍ରିତ ହେଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପମିଶ୍ରିତ ଖାଦ୍ୟ ତାଲିକାରେ ରହିଛି ହର୍ଲିକ୍ସ। ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ଏହାସହ ବଜାରରୁ ଆପଣ କିଣୁଥିବା ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡଲ୍ସ ଅପମିଶ୍ରିତ। ଏମିତିକି ଆପଣ ଖାଉଥିବା ଲୁଣ ବି ବିଷାକ୍ତ। ସର୍ବାଧିକ ଖୋର୍ଦ୍ଧାରେ ଅଧିକାଂଶ ଖାଦ୍ୟ ଦ୍ରବ୍ୟ ଅପମିଶ୍ରିତ ବୋଲି ଜଣାପଡ଼ିଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ପରବର୍ତ୍ତୀ ଖବର।
ରାସନ କାର୍ଡଧାରୀ ସାବଧାନ, 1 ଏପ୍ରିଲରୁ ବଦଳୁଛି ପାଞ୍ଚ ବଡ଼ ନିୟମ। ଏହି କାମ ନହେଲେ କାର୍ଡରୁ କଟିଯିବ ନାମ। ଯଦି ଆପଣ ଏକ ନୂତନ ରାସନ କାର୍ଡ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ପୂର୍ବରୁ ଏକ ଅଛି, ତେବେ ସରକାର ଏପ୍ରିଲ 1, 2026ରୁ କିଛି କଠୋର ଏବଂ ବାଧ୍ୟତାମୂଳକ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମଗୁଡ଼ିକର ଲକ୍ଷ୍ୟ ହେଉଛି ରାସନ କାର୍ଡ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଏବଂ ପ୍ରକୃତରେ ଅଭାବୀ ଲୋକଙ୍କ ପାଖରେ ପହଞ୍ଚିବା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥାକୁ ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ। ଫେବୃଆରୀ 28, 2026 ସୁଦ୍ଧା କେୱାଇସି ପୂରଣ କରିବାରେ ବିଫଳ ହେଲେ ମାର୍ଚ୍ଚ 1ରୁ ରାସନ କାର୍ଡ ବନ୍ଦ ହୋଇପାରେ। ଆପଣ ଆପଣଙ୍କର ନିକଟତମ ରାସନ କାର୍ଡ ପିଡିଏସ୍ ଦୋକାନ ପରିଦର୍ଶନ କରି ଏବଂ ଆପଣଙ୍କର ଆଙ୍ଗୁଠି ଚିହ୍ନ ବାୟୋମେଟ୍ରିକ୍ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ ଦ୍ୱାରା ଆପଣଙ୍କର କେୱାଇସି ପୂରଣ କରିପାରିବେ। ଏବେ କୌଣସି କାର୍ଯ୍ୟାଳୟକୁ ଯିବାକୁ ଆବଶ୍ୟକତା ନାହିଁ। ନୂତନ ରାସନ କାର୍ଡ ପାଇଁ କେବଳ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଆଧାର କାର୍ଡ, ସମସ୍ତ ସଦସ୍ୟଙ୍କ ପାଇଁ ଆୟ ପ୍ରମାଣପତ୍ର, ରାଜସ୍ୱ ବିଭାଗ ଦ୍ୱାରା ଜାରି ବିଦ୍ୟୁତ ବିଲ୍ କିମ୍ବା ବାସସ୍ଥାନ ପ୍ରମାଣପତ୍ର ଭଳି ଡକୁମେଣ୍ଟ ଆବଶ୍ୟକ ହେବ। ଅନଲାଇନ୍ ଆବେଦନ ପରେ ଖାଦ୍ୟ ଯୋଗାଣ ଅଧିକାରୀ ଏଫ୍ଏସ୍ଓ ଯାଞ୍ଚ ପାଇଁ ଘରକୁ ଯିବେ, ଯାହା ପରେ କାର୍ଡ ଜାରି କରାଯିବ। ନୂତନ 2026 ନିୟମରେ ଆଉ ଏକ ବଡ଼ ପରିବର୍ତ୍ତନ ହେଉଛି ଯେ ଅନେକ ରାଜ୍ୟରେ ହିତାଧିକାରୀମାନଙ୍କୁ ଏବେ ଏକାଥରକେ 3 ମାସର ରାସନ ପାଇବାର ବିକଳ୍ପ ଦିଆଯାଉଛି।
ପରବର୍ତ୍ତୀ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଦେଉଳତରା ଅଞ୍ଚଳର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଉଠିଥିଲା। ଛାତ୍ରୀଙ୍କ ପରିବାର ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ କରିବା ପରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଏବେ ଶିକ୍ଷା ବିଭାଗ ତଦନ୍ତ ପାଇଁ ଅଣ୍ଟା ଭିଡ଼ିଛି। ସ୍କୁଲର ଭୂମିକା ସମ୍ପର୍କରେ ଶିକ୍ଷା ବିଭାଗର ଏହି ଟିମ୍ ତଦନ୍ତ କରିବ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକଙ୍କ ନେତୃତ୍ୱାଧୀନ ଏକ 3 ଜଣିଆ ଟିମ୍ ସ୍କୁଲକୁ ଯାଇ ତଦନ୍ତ କରିବେ ବୋଲି ଡିଇଓ ସୂଚନା ଦେଇଛନ୍ତି। ଡିଇଓ କହିବା କଥା, ଏହା ଘରୋଇ ସ୍କୁଲ ଥିବାରୁ ଏହାର ଶିକ୍ଷକମାନଙ୍କ ଉପରେ ଆମର ନିୟନ୍ତ୍ରଣ ନାହିଁ। ମାମଲା ଥାନାକୁ ଯିବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏହାର ତଦନ୍ତ ତ୍ୱରାନ୍ୱିତ ହେବ। ମାମଲାରେ ଶୁଣାଣି ଚାଲିବ। ତେବେ ସ୍କୁଲର ସ୍ୱୀକୃତି ବାବଦରେ ଆମେ ସରକାରଙ୍କୁ ସୁପାରିଶ କରିପାରିବୁ। ମାମଲା ଥାନାକୁ ଯିବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏହାର ତଦନ୍ତ ତ୍ୱରାନ୍ୱିତ ହେବ। ମାମଲାର ଶୁଣାଣି ଚାଲିବ। ତେବେ ସ୍କୁଲର ସ୍ୱୀକୃତି ବାବଦରେ ଆମେ ସରକାରଙ୍କୁ ସୁପାରିଶ କରିପାରିବୁ। ସ୍ୱୀକୃତି ମିଳିବା ସମୟରେ ଧାର୍ଯ୍ୟ ଗାଇଡଲାଇନ ପୂରଣ କରିଥିବା ସ୍କୁଲ ଦର୍ଶାଇଥିଲା।
ବର୍ତ୍ତମାନ ତାର ପାଳନ କରୁଛି କି ନାହିଁ ଅନୁଧ୍ୟାନ କରାଯିବ। ସ୍କୁଲ ଏହାର ଖିଲାପ କରୁଥିଲେ ସରକାରଙ୍କୁ ଏ ବାବଦରେ ରିପୋର୍ଟ ପ୍ରଦାନ କରାଯିବ। ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର ବାବଦରେ ଆମେ କେବଳ ସୁପାରିଶ କରିପାରିବୁ, ହେଲେ ସ୍ୱୀକୃତି ପ୍ରତ୍ୟାହାର ନିଷ୍ପତ୍ତି ସରକାରଙ୍କ ଉଚ୍ଚସ୍ତରୀୟ କମିଟି ନେଇପାରିବ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରଠାରୁ ସ୍କୁଲ କର୍ତ୍ତୃପକ୍ଷ ମାମଲାକୁ ଯଥାସମ୍ଭବ ଚପାଇବା ପାଇଁ ଲାଗି ପଡ଼ିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଧମକ ଚମକ ଦେବା ଓ ଥାନାକୁ ମାମଲା ଯିବା ସତ୍ତ୍ୱେ ଘଟଣାକୁ ଟାଳିବାକୁ ଉଦ୍ୟମ କରିବା କର୍ତ୍ତୃପକ୍ଷଙ୍କ ଭୂମିକାକୁ କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଟାଣି ନେଇଛି। ପୋଲିସ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କୁ କୋର୍ଟ ଚାଲାଣ ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ରବିବାର ସତ୍ତ୍ୱେ ଅଭିଭାବକ ବୈଠକ ଡକାଇଥିଲେ। ଅଭିଭାବକ ସହଯୋଗ ଲୋଡ଼ିଥିଲେ ସ୍କୁଲ କର୍ତ୍ତୃପକ୍ଷ।
ପରବର୍ତ୍ତୀ ଖବର।
ରାଜ୍ୟସଭା 4 ଆସନରେ କିଏ ହେବ ପ୍ରାର୍ଥୀ, କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରତିଦିନ ନୂଆ ନୂଆ ସମୀକରଣ ଦେଖିବାକୁ ମିଳୁଛି। ଏଥିସହିତ ନେତାଙ୍କ ଭିନ୍ନ ଭିନ୍ନ ବୟାନବାଜି ମଧ୍ୟ ଶୁଣିବାକୁ ମିଳୁଛି। କିଛି ଦିନ ଅସୁସ୍ଥତା ପରେ ସ୍ୱାଭାବିକ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ରାଜ୍ୟସଭା ନିର୍ବାଚନ ନେଇ ରୋଚକ ମନ୍ତବ୍ୟ ଦେଇଛନ୍ତି। ତାରା କହିଛନ୍ତି, ବିଜେଡି ଏବଂ ବିଜେପି ବିଧାୟକ ଆମ ସମ୍ପର୍କରେ ଅଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଚାମ୍ବରରେ ପିସିସି ସଭାପତି ଭକ୍ତଚରଣ ଦାସ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କଂଗ୍ରେସର ବିଧାୟକମାନେ କବାଟକିଳା ବୈଠକରେ ଶପଥ ନେଇଛନ୍ତି, ସେମାନେ କେବଳ କଂଗ୍ରେସ ପ୍ରାର୍ଥୀକୁ ହିଁ ଭୋଟ ଦେବେ। ପିସିସି ସଭାପତି ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ଦିଆଯିବ। ବିଜେପି ଯାହା ଭାବୁଛି ବିଜେଡି ସହ ମିଶି ପ୍ରାର୍ଥୀ ଦେବ, ତାହା ତାଙ୍କର ଏହି ଗଣିତ ସଫଳ ହେବ ନାହିଁ। କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ, ତାକୁ ବିଜେଡିର କିଛି ବିଧାୟକ ସମର୍ଥନ ଦେବେ। ଏନେଇ ବିଚାର ବିମର୍ଶ ଚାଲିଛି। ରାହୁଲ ଗାନ୍ଧୀ ରାଜ୍ୟସଭା ପ୍ରାର୍ଥୀ ନେଇ ଆଲୋଚନା କରିବା ପାଇଁ ଡାକିବେ। ଭକ୍ତ ଦାସ ଶେଷ ନିଷ୍ପତ୍ତି ନେବେ ବୋଲି ତାରା କହିଛନ୍ତି। ସେହିପରି ବିଜେଡି ବିଧାୟକ ଯୋଗେଶ ସିଂ କହିଛନ୍ତି, ବିଜେପି ଘୋଡ଼ା ବେପାରରେ ସଫଳ ହେବନି। ଆମେ ଘୋଡ଼ା ବେପାର କରିନଥିଲୁ। ତେବେ ରାଜ୍ୟସଭା ପ୍ରାର୍ଥୀ କିଏ ହେବ, ସେ ନିଷ୍ପତ୍ତି ଆମ ସଭାପତି ନେବେ।
ପରବର୍ତ୍ତୀ ଖବର।
ଭୁଜାଲି ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ହାତ ଗୋଡ଼ ବାନ୍ଧି ନେଇଗଲେ 70 ଲକ୍ଷ ଟଙ୍କା। ବେକରେ ଲାଗିଲା ଭୁଜାଲି, ମୁଣ୍ଡରେ ରଖିଲେ ବନ୍ଧୁକ। ଘର ମାଲିକକୁ ବାନ୍ଧି ଲୁଟି ନେଲେ 70 ଲକ୍ଷ ଟଙ୍କା ସହ ବିପୁଳ ସୁନା ଅଳଙ୍କାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନିଆମ୍ବା ଗାଁରେ ଘଟିଛି ଏଭଳି ସଶସ୍ତ୍ର ଡକାୟତି। ପୋଲିସ ଘଟଣାସ୍ଥଳରୁ ଛାନଭିନ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କୋଚିଆମ୍ବା ଗାଁର ଅମୂଲ୍ୟ ଜେନା କିଛି ମାସ ତଳେ ଜମି ବିକ୍ରି କରି ଘରେ 70 ଲକ୍ଷ ଟଙ୍କା ରଖିଥିଲେ। ରବିବାର ବିଳମ୍ବିତ ରାତିରେ ସେ ଘରେ ଏକୁଟିଆ ଥିବା ସମୟରେ 6 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗି ଘର ଭିତରକୁ ଆସିଥିଲେ। ଏହାପରେ ଅମୂଲ୍ୟଙ୍କ ବେକରେ ଭୁଜାଲି ଲଗାଇ ତାଙ୍କ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ତାଙ୍କ ହାତ ଗୋଡ଼ ବାନ୍ଧି ପକାଇ ଦେଇଥିଲେ। ଏହାପରେ ଗଡରେଜରୁ 70 ଲକ୍ଷ ନଗଦ ଟଙ୍କା, 14ଟି ସୁନା ମୁଦି, ତିନୋଟି ସୁନା ଲକେଟ୍ ଓ କାନଫୁଲ ଲୁଟ୍ କରି ଚମ୍ପଟ ମାରିଥିଲେ। ସେପଟେ ଲୁଟେରାମାନେ ଯିବା ପରେ ଅମୂଲ୍ୟ ବହୁ କଷ୍ଟରେ ବନ୍ଧନରୁ ମୁକୁଳିଥିଲେ। ଏହାପରେ ପରିବାର ଲୋକେ ଓ ପୋଲିସକୁ ଖବର ଦେଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ବର୍ତ୍ତମାନ ଯାଏ ଲୁଟେରାଙ୍କ ସମ୍ପର୍କରେ କୌଣସି ସୁରାକ ମିଳିନାହିଁ। ବାକି ସାଇଣ୍ଟିଫିକ ଟିମ୍ ଆସିବା ପରେ ତଦନ୍ତରେ ଅଧିକ ସହଯୋଗ ମିଳିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର।
ଭୟଙ୍କର ଦୁର୍ଘଟଣା, ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଦାମୀ କାର। ସୋମବାର ସକାଳୁ ସମୟରେ ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ଭୁବନେଶ୍ୱର କୋର୍ଟ ସାମ୍ନାରେ ହିଟ୍ ଆଣ୍ଡ ରନ୍। ମହିଳାଙ୍କ ମୁଣ୍ଡ ଉପରେ ମାଡ଼ିଗଲା ଇନୋଭା କାର। ଗୁରୁତର ଅବସ୍ଥାରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଇନୋଭା କାର ଫେରାର ମାରିଛି। ଖବର ଅନୁଯାୟୀ, ମହିଳା ତାଙ୍କ ସ୍ୱାମୀ ଓ ଛୋଟ ପିଲାଙ୍କ ସହ ବାଇକ୍ରେ ଯାଉଥିଲେ। ଏହି ସମୟରେ ପଛପଟୁ ଇନୋଭା କାରଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଏହାପରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ, ଯାହାପରେ ଇନୋଭା କାରଟି ମହିଳାଙ୍କ ମୁଣ୍ଡ ଉପରେ ଚଢ଼ାଇ ନେଇଥିଲେ। ଏହାପରେ ଦ୍ରୁତ ଗତିରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଇନୋଭା କାର। ସେପଟେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ବାକି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି କିଛି ସମୟ ପାଇଁ ରାସ୍ତାରେ ଜାମ୍ ଲାଗି ରହିଥିଲା, ଯାହାଫଳରେ ଗାଡ଼ି ଯିବା ଆସିବାରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା।
ପରବର୍ତ୍ତୀ ଖବର।
ଟଙ୍କାଖିଆ ଅଧିକାରୀଙ୍କ ତାଲିକା ରଖିଲେ ମୁଖ୍ୟମନ୍ତ୍ରୀ। 310 ଜଣ ଗିରଫ, 22 ଜଣଙ୍କ ସମ୍ପତ୍ତି ବାଜ୍ୟାପ୍ତି। ଅଧିକାରୀଙ୍କ ଶିରା ଶିରାରେ ଦୁର୍ନୀତି, ଆକ୍ସନ ମୋଡ୍ରେ ଭିଜିଲାନ୍ସ ବିଭାଗ। ବିଗତ 5 ବର୍ଷ ଠାରୁ ବର୍ତ୍ତମାନ 310 ଜଣ ସରକାରୀ କର୍ମଚାରୀ ଓ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଆର୍ଥିକ କାରବାରରେ ଅନିୟମିତତା ସମ୍ପୃକ୍ତରେ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 22 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସେମାନଙ୍କଠାରୁ 40,84,67,667 ଟଙ୍କା ଜବତ ହୋଇଛି। ଆଠଗଡ଼ ବିଧାୟକ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଏମିତି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଦୁର୍ନୀତି ନିବାରଣ ବିଭାଗ ଗତ 3 ବର୍ଷ ଅର୍ଥାତ୍ ଜାନୁଆରୀ 2023 ଠାରୁ ଡିସେମ୍ବର 2025 ମଧ୍ୟରେ 683ଟି ଦୁର୍ନୀତି ମାମଲା ରୁଜୁ କରିଛି। ଏଥିରେ 337ଟି ମାମଲାରେ ଦଣ୍ଡବିଧାନ ହୋଇଛି। ଛଅ ଜଣ ଦୁର୍ନୀତିଖୋର ଅଧିକାରୀଙ୍କ ସମ୍ପତ୍ତି ସରକାର ବାଜ୍ୟାପ୍ତ କରିଛନ୍ତି। ଏହି ସମ୍ପତ୍ତିକୁ ଅନ୍ୟତ୍ରେ ବିନିଯୋଗ କରାଯାଇଛି। ଏଥିରେ ଗୋଟିଏ ସରକାରୀ ଉଦ୍ୟାନ କୃଷି ନର୍ସରୀ, ଗୋଟିଏ ସାର୍ବଜନୀନ ହୋମିଓପାଥିକ ଡିସ୍ପେନ୍ସାରୀ, ତିନୋଟି ଅଙ୍ଗନବାଡି କେନ୍ଦ୍ର, ଗୋଟିଏ କାର୍ଯ୍ୟରତ ମହିଳା ଛାତ୍ରାବାସ, ଗୋଟିଏ ଉପ ଡାକଘର ତିଆରି ହୋଇଛି। ଏହାଛଡ଼ା 32,50,484 ଟଙ୍କା ରାଜ୍ୟ କୋଷାଗାରରେ ଜମା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି।
ପରବର୍ତ୍ତୀ ଖବର।
ଗର୍ଜିଲେ ଚାଷୀ। ଟୋକନ ସମସ୍ୟା ପ୍ରତିବାଦରେ କୃଷକ ସଂଗଠନର ବଡ଼ ପଦକ୍ଷେପ। ଟାର୍ଗେଟ ଓ ଟୋକନ ସମସ୍ୟା ନେଇ ଆଞ୍ଚଳିକ କୃଷକ ସଂଗଠନର ଅର୍ଥନୈତିକ ଅବରୋଧ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋନ୍ 3 ଅନ୍ତର୍ଭୁକ୍ତ ଢୁଣ୍ଡୁନ ଛକ ନିକଟରେ ଟାର୍ଗେଟ ଓ ଟୋକନ ସମସ୍ୟା ସମାଧାନ ଦାବି ନେଇ ମା ସମଲେଇ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଧାନ ରଖି ଅର୍ଥନୈତିକ ଅବରୋଧ କରାଯାଇଛି। ସୂଚନା ଅନୁସାରେ, ଆଜି କୃଷକ ସଂଗଠନ ପକ୍ଷରୁ ସକାଳ 10ଟାରେ ଢୁଣ୍ଡୁନ ଛକସ୍ଥିତ ରାସ୍ତାରେ ଶତାଧିକ ଧାନ ବସ୍ତା ରଖି ଆଞ୍ଚଳିକ ଆର୍ଥିକ ଅବରୋଧକୁ ଆରମ୍ଭ କରିଥିଲେ। ଏହାକୁ ସମର୍ଥନ ଜଣାଇ ଜିଲ୍ଲା କୃଷକ ସଂଗଠନର ସଭାପତି ଦିଲ୍ଲୀପ ବଢ଼େଇ, ସରଣ୍ଡାମାଲ ପ୍ୟାକ୍ସ ସଭାପତି ବସନ୍ତ ପାଢ଼ୀ, ତିଲିଆ ପ୍ୟାକ୍ସ ସଭାପତି ଭୋନାଥ ବଢ଼େଇ ପ୍ରମୁଖ ଆସି ସାମିଲ ହୋଇଛନ୍ତି। ସଂଗଠନର ଦାବି ମୁତାବକ, ତିଲିଆ, ରମ୍ଫେଲା, କୁମ୍ଭୀରବନ୍ଧ ଓ ପିପିଲିକାନି ପଞ୍ଚାୟତର ଚାଷୀଙ୍କୁ ନେଇ ତିଲିଆ ପ୍ରାଥମିକ କୃଷି ସେବା ସମବାୟ ସମିତି ପରିଚାଳିତ। ଚଳିତ ଖରିଫ ଧାନ ବିକ୍ରୟ କରିବାକୁ 994 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ପଞ୍ଜୀକୃତ ଆଧାରରେ ପ୍ୟାକ୍ଟ ପକ୍ଷରୁ ପ୍ରାୟ 45,000 କ୍ୱିଣ୍ଟାଲ ଧାନ ବିକ୍ରୟର ଲକ୍ଷ୍ୟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 31,710 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଟାର୍ଗେଟ ଦିଆଯାଇଛି। ଆଉ ଆବଶ୍ୟକ ରହିଛି ପ୍ରାୟ 14,000 କ୍ୱିଣ୍ଟାଲ ଟାର୍ଗେଟ। ଏଥିସହ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ସୁଦ୍ଧା 8ରୁ 10 ଜଣ ଚାଷୀଙ୍କ ଟୋକେନ୍ ଲ୍ୟାପ୍ସ ହୋଇଯାଇଛି।
ପରବର୍ତ୍ତୀ ଖବର।
ଯାଜପୁର ରୋଡ ସୋଲେଇରେ ଗୋଷ୍ଠୀ ସଂଘର୍ଷ, ବୃଦ୍ଧାଙ୍କ ମୃତ୍ୟୁ, ନଅ ଅଟକ। ଯାଜପୁର ରୋଡ ଥାନା ସୋଲେଇ ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗାଁର ଗଦାଧର ଆଲଦାଙ୍କ ସ୍ତ୍ରୀ ଜେମା ଆଲଦା। ସୂଚନା ଅନୁସାରେ, ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ସୋଲେଇ ଗ୍ରାମର କମାର ସାହି ଏବଂ ଆଦିବାସୀ ସାହି ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ତେବେ ରବିବାର ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ଏହାକୁ ନେଇ ସଂଘର୍ଷ ହୋଇଥିଲା। ଏହି ସମୟରେ ଜଣେ ବୃଦ୍ଧା ତଳେ ପଡ଼ିଯିବାରୁ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ଗୋଷ୍ଠୀ ପକ୍ଷରୁ ନଅ ଜଣଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପରବର୍ତ୍ତୀ ଖବର।
ମହାନଦୀ ଜଳ ବିବାଦ ସମାଧାନ ପାଇଁ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଗସ୍ତରେ ଓଡ଼ିଶା ଗସ୍ତରେ ଆସିବେ ଏହି ଟିମ୍। ଏଥିରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣ ରହିବେ। ରାଜ୍ୟ ସରକାର ଏହି ଟିମ୍କୁ ରାଜ୍ୟ ଅତିଥି ଭାବେ ଘୋଷଣା କରିଛନ୍ତି। ଏହି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ପରିଦର୍ଶନ ବେଳେ ଆବଶ୍ୟକ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଳର ସଦସ୍ୟମାନେ ମହାନଦୀରେ ଜଳପ୍ରବାହ ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବେ ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳବିବାଦ ସମ୍ପର୍କରେ ବୈଷୟିକ ଓ ପରିବେଶଗତ ଦିଗଗୁଡ଼ିକର ମୂଲ୍ୟାଙ୍କନ କରିବେ। ଉଲ୍ଲେଖଯୋଗ୍ୟ ଯେ, ଓଡ଼ିଶା ଓ ଛତିଶଗଡ଼ ମହାନଦୀ ଜଳ ବଣ୍ଟନ ନେଇ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଚୁକ୍ତିନାମାରେ ପହଞ୍ଚି ପାରୁନଥିବାରୁ ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଅନୁଯାୟୀ ମାର୍ଚ୍ଚ 2018ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଦୀର୍ଘ 9 ମାସ ଧରି ଏହାର ଅଧ୍ୟକ୍ଷ ପଦ ଖାଲି ଥିବାରୁ ଟ୍ରିବ୍ୟୁନାଲ କାର୍ଯ୍ୟରେ ଅଗ୍ରଗତି ହୋଇପାରିନଥିଲା। ଚଳିତ ମାସ 7 ତାରିଖରେ ହେବାକୁ ଥିବା ମହାନଦୀ ଜଳ ବିବାଦ ଶୁଣାଣି ଆସନ୍ତା ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଥିଲା। ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ଓଡ଼ିଶା ଓ ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିସାରିଛନ୍ତି। 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ କାର୍ଯ୍ୟକାଳ ବୃଦ୍ଧି ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ଠକିଦେଲା ଧୋକା ଦିଆ ପ୍ରେମିକ, ଭାବି ଶାଶୁ ନାଁରେ ଋଣ କରି ଦେଉନି ଧରାଛୁଆଁ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପାଟାଳି ଗ୍ରାମର ପ୍ରକାଶ ମଲ୍ଲିକ ବିବାହର ପ୍ରତିଶ୍ରୁତି ଦେଇ ଠକି ନେଇଛି ପ୍ରାୟ 9 ଲକ୍ଷ ଟଙ୍କା। ଏ ସଂକ୍ରାନ୍ତରେ ଏରସମା ଥାନାରେ ପୀଡ଼ିତା ଜଣଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରି ସତ୍ୟାସତ୍ୟ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବିକ, ଏରସମା ଥାନା ଅଞ୍ଚଳରେ ଜଣେ 25 ବର୍ଷୀୟା ଯୁବତୀଙ୍କ ସହ ପାଟେଳି ଗ୍ରାମର ପ୍ରକାଶ ମଲ୍ଲିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କକୁ ଉଭୟ ପରିବାର ସହ ସହମତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ପ୍ରେମୀ ଯୁଗଳଙ୍କ ବିବାହ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହାରି ମଧ୍ୟରେ ଉଭୟ ପରିବାର ମଧ୍ୟରେ ସୁସମ୍ପର୍କ ଅଧିକ ସୁଦୃଢ଼ ହୋଇଥିଲା। ଏପଟେ ପ୍ରେମିକ ପ୍ରକାଶର ବାସଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ସମୟରେ ପ୍ରକାଶର କିଛି ଟଙ୍କା ଆବଶ୍ୟକତା ଥିବାରୁ ସେ ପ୍ରେମିକାକୁ 1 ଲକ୍ଷ ଟଙ୍କା ଧାର ସୂତ୍ରରେ ମାଗିଥିଲା ଏବଂ ପର ମୁହୂର୍ତ୍ତରେ ଏହି ଟଙ୍କାକୁ କିସ୍ତି ଆଧାରରେ ପରିଶୋଧ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ତେବେ ଯୁବତୀ ଜଣକ ପ୍ରକାଶ ଉପରେ ଭରସା କରି ତା ମାଙ୍କ ନାମରେ ଏକ ଘରୋଇ ଫାଇନାନ୍ସ ଠାରୁ 1 ଲକ୍ଷ ଋଣ ଆଣି ପ୍ରକାଶକୁ ଦେଇଥିଲେ। ଏହାର କିଛି ଦିନ ମଧ୍ୟରେ ପ୍ରକାଶର ଆହୁରି 8 ଲକ୍ଷ ଟଙ୍କା ଆବଶ୍ୟକତା ରହିଥିବା ନେଇ ପ୍ରକାଶ ଓ ତାର ବାପା ଯୁବତୀଙ୍କ ପରିବାର ଲୋକଙ୍କୁ କହିଥିଲେ। ଯୁବତୀଙ୍କ ପରିବାର ଲୋକେ ମଧ୍ୟ ବିଶ୍ୱାସ ରଖି ଗ୍ରାମର ଅନ୍ୟ ମହିଳାଙ୍କ ନାମରେ ଋଣ ଆଣି ସେମାନଙ୍କୁ ଦେଇଥିଲେ।
ପରବର୍ତ୍ତୀ ଖବର।
ରାଜ୍ୟକୁ ଫେରିବ ଟେଟ୍ରା ପ୍ୟାକ୍, ସହଜରେ ମଦ ମିଳିବ, ପ୍ରଦୂଷଣ କମିବ, ମଦ ଆଉ କାଚ ବୋତଲରେ ମିଳିବନି। ଫ୍ରୁଟି ପ୍ୟାକେଜ ଭଳି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଏନେଇ ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ କହୁଛନ୍ତି, ମଦ ବିକ୍ରିକୁ ସହଜ କରି ସରକାର ରାଜସ୍ୱ ପାଇଁ ଗରିବଙ୍କ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ନୂଆ ଅବକାରୀ ନୀତି ଆସିବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ବିଭାଗ। ଏଣିକି କାଚ ବୋତଲ କି ଟିଣ କ୍ୟାନ୍ରେ ନୁହେଁ, ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଏନେଇ ପୂର୍ବରୁ ଅନୁମତି ଦିଆଯାଇଥିବା ବିଧାନସଭାରେ ଅବକାରୀ ମନ୍ତ୍ରୀ ଲିଖିତ ଉତ୍ତର ଦେବା ପରେ ଚର୍ଚ୍ଚା ବଢ଼ିଛି। ଟେଟ୍ରା ପ୍ୟାକ୍ କହିଲେ କାଗଜ ପ୍ୟାକେଟ୍, ଯାହା କାଗଜ ବୋର୍ଡ, ପ୍ଲାଷ୍ଟିକ ଓ ଆଲୁମିନିୟମ ଫଏଲକୁ ନେଇ ପ୍ରସ୍ତୁତ। ଫ୍ରୁଟି, ଜୁସ୍, ଦୁଗ୍ଧ ମିଳୁଥିବା କାଗଜ ପ୍ୟାକେଟ୍ ଭଳି ପ୍ୟାକେଟରେ ମିଳିବ ମଦ। ଏଣିକି ମଦ ମିଳିବ ଟେଟ୍ରା ପ୍ୟାକେଟରେ। ସେପଟେ ଚର୍ଚ୍ଚା ହେଉଛି, ଦେଶୀ ମଦ ରୋକିବାକୁ ଏଭଳି ଉପାୟ ଆପଣାଇବାକୁ ଯାଉଛି ବିଭାଗ। କାରଣ ଦେଶୀ ମଦ ବିକ୍ରିରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ପଲିଥିନ୍ ଉପରେ ଅଙ୍କୁଶ ଲାଗିବ। ଅନ୍ୟପଟେ ଟେଟ୍ରା ପ୍ୟାକ୍ ଦ୍ୱାରା ମଦ ସହଜରେ ମିଳିବ, ପରିବହନ ଖର୍ଚ୍ଚ କମିବ, ପ୍ରଦୂଷଣ ବି ବଢ଼ିବନି ଓ ବିକ୍ରି ବି ବଢ଼ିବ। ସାଧାରଣରେ ପ୍ରଶ୍ନ ଉଠୁଛି, ମଦ ବିକ୍ରିକୁ କାହିଁକି ସହଜ କରିବାକୁ ଚାହୁଁଛନ୍ତି ସରକାର? ସମସ୍ତେ ଜାଣନ୍ତି, ଖଣି ପରେ ଅବକାରୀ ବିଭାଗ ହେଉଛି ସରକାରଙ୍କ ରାଜସ୍ୱ ଆୟକର ବଡ଼ ସ୍ରୋତ। 2025-26ରେ ବର୍ତ୍ତମାନ ସୁଦ୍ଧା 9000 କୋଟି ଟଙ୍କା ଟପିଲାଣି। 2026-27ରେ ଅବକାରୀ ରାଜସ୍ୱ ବାବଦରେ 10,900 କୋଟି ଟଙ୍କା ଆଦାୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ଷକ ଭିତରେ 1100 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆୟୋଗ ଲକ୍ଷ୍ୟ ମଦମୁକ୍ତ ଓଡ଼ିଶା ଗଠନକୁ ଶକ୍ତ ଧକ୍କା। ପ୍ରଶ୍ନ ଉଠୁଛି, ରାଜସ୍ୱ ବଡ଼ ନା ଓଡ଼ିଶାର ଗରିବ ପରିବାରର ଜୀବନ ବଡ଼? ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ପଛରେ ସରକାରଙ୍କ ଉଦ୍ଦେଶ୍ୟ କ'ଣ? କାହିଁକି ସାଧାରଣ ଜୀବନକୁ ବାଜି ଲଗାଉଛନ୍ତି ସରକାର? ମଦକୁ ଫ୍ରୁଟି ଭଳି ଉପଲବ୍ଧ କରାଇବାକୁ କାହିଁକି ଚାହୁଁଛନ୍ତି ସରକାର?
ପରବର୍ତ୍ତୀ ଖବର।
ମାଟ୍ରିକ ପରୀକ୍ଷା ବେଳେ ଦୁର୍ଘଟଣା, ପାଲଲହଡ଼ାରେ ଜଣେ ପରୀକ୍ଷାର୍ଥୀ ଆହତ। ମାଟ୍ରିକ ପରୀକ୍ଷା ଦେବାକୁ ଯିବା ବେଳେ ଦୁର୍ଘଟଣା। ପାଲଲହଡ଼ାରେ ଘଟିଛି ଅଘଟଣ। ମାଟ୍ରିକ ପରୀକ୍ଷା ଦେଇ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଛାତ୍ରୀ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପାଲଲହଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳେ ସିଗଡ଼ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ମଲ୍ଲି ବାରିଜ ନିଜ ଗାଁ କମ୍ପଟକେଲାରୁ ସାଇକେଲ ଯୋଗେ ପାଲଲହଡ଼ା ଟାଉନ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟକୁ ପରୀକ୍ଷା ଦେବା ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେଇ ଆସୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଛନ୍ତି। ତାଙ୍କ ମୁଣ୍ଡରେ ପ୍ରବଳ ମାଡ଼ ହୋଇଛି। ଆହତ ଯୋଗୁଁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ସେହିପରି ସାଇକେଲ ସହ ବାଇକ୍ ଧକ୍କା ଦୁଇ ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋରରେ ଘଟିଛି ଦୁର୍ଘଟଣା। ଆହତ ହେଲେ ଅଭଣା ଗ୍ରାମର ମମତା ମାଝୀ ଓ ଜ୍ୟୋତି ମାଝୀ। ସକାଳେ ଦୁହେଁ ଏକ ସାଇକେଲ ଯୋଗେ ବିଷ୍ଣୁପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିଲା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ଉଭୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଜ୍ୟୋତିଙ୍କର ଡାହାଣ ହାତ ବୁଢ଼ା ଆଙ୍ଗୁଠି କଟିଯିବା ଫଳରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ମମତାଙ୍କ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ପରବର୍ତ୍ତୀ ଖବର।
ଜନପଥ ପୁଣି ଝଲସିବ, ସୌନ୍ଦର୍ଯ୍ୟକରଣ ଫେରିବ। ବସନ୍ତରେ ନୂଆ ଗଛ ପୋତିବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱରର ସ୍ମାର୍ଟ ସିଟି ଲିମିଟେଡ୍। ବିଏସ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବାଣୀବିହାରରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଜନପଥ ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ବିଏସ୍ସିଏଲ୍ ପକ୍ଷରୁ ବାଉଁଶ ବାଡ଼ ଲଗାଯାଇଥିଲା। ହେଲେ ମାତ୍ର 3 ବର୍ଷ ଭିତରେ ଏହି ବାଉଁଶ ବାଡ଼ ଭାଙ୍ଗିଥିଲା। ଯାହା କିଛି ବାକି ଥିଲା ମେଟ୍ରୋ ପ୍ରକଳ୍ପ ପାଇଁ ଖୋଲତାଡ଼ରେ ବର୍ବାଦ ହୋଇଗଲା। ସେବେଠୁ ଜନପଥ ତାର ହୃଦଗୌରବ ହରାଇ ବସିଥିଲା।
ବସିଥିଲା। ହଜିଯାଇଥିବା ଏହି ଜନପଥର ପରିଚୟ ପୁଣି ଖୋଜି ଆଣିବ ସ୍ମାର୍ଟ ସିଟି। ବାଣୀବିହାରରୁ ଶିଶୁ ଭବନ ରାସ୍ତା ମେଡିଆନରେ ଗଛ ଲାଗିବ। 5.2 କିଲୋମିଟର ଏହି ମେଡିଆନରେ ଭଳିକି ଭଳି ଅର୍ଣ୍ଣାମେଣ୍ଟାଲ ଟ୍ରି ଲାଗିବ। ଏଥିପାଇଁ 2.69 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସ୍ମାର୍ଟ ସିଟି ଯୋଜନା କରିଛି। ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଖାଲି ମେଡିଆନ ନୁହେଁ, ଭୁବନେଶ୍ୱର ରେଳ ଷ୍ଟେସନ ମଧ୍ୟ ବିକାଶ ଚାଲିଛି। ଏହି ଦୃଷ୍ଟିରୁ master canteen, I love Bhubaneswar ପାରିପାର୍ଶ୍ୱିକ ମଧ୍ୟ ବିକାଶ କରିବାକୁ ଯୋଜନା କରାଯାଉଛି। ଏହା ସହ ରାଜମହଲରୁ ଶିଶୁ ଭବନ ଆଖପାଖର ବି ବିକାଶ ହେବ। ଏନେଇ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ନକ୍ସା ଅଙ୍କାଯାଇଛି। ମେଡିଆନରେ ଗଛ ଲାଗିବା ସହ ଏଥର ଷ୍ଟିଲ୍ ବାଡ଼ ଘେରାଯିବ। ଏନେଇ 69 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ଘୋଷଣା କରାଯାଇଥିଲା। ବର୍ଷକ ପୂର୍ବରୁ ଷ୍ଟିଲ୍ ବାଡ଼ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ କାର୍ଯ୍ୟ ଆଗେଇ ପାରିନଥିଲା। ଏବେ ଉଭୟ ମେଡିଆନ ସୌନ୍ଦର୍ଯ୍ୟକରଣ ଏବଂ ଷ୍ଟିଲ୍ ବାଡ଼ର କାମ କରିବାକୁ ଯୋଜନା ହୋଇଛି।
ପରବର୍ତ୍ତୀ ଖବର।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ହିନ୍ଦୁତ୍ୱ ରାଜନୀତି କରୁନାହିଁ, ବରଂ ଏହା ବ୍ୟକ୍ତିଗତ ବିକାଶ ମାଧ୍ୟମରେ ଏକ ଶକ୍ତିଶାଳୀ ସମାଜ ଓ ରାଜ୍ୟ ଗଠନରେ ବିଶ୍ୱାସ କରେ ବୋଲି ସଂଘ ମୁଖ୍ୟ ମୋହନ ଭାଗବତ କହିଛନ୍ତି। ସଂଘର 100 ବର୍ଷ ପୂର୍ତ୍ତି ନେଇ ରବିବାର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଭାଗବତ କହିଛନ୍ତି, ସଂଘ ବ୍ୟକ୍ତିଗତ ବିକାଶରେ ବିଶ୍ୱାସ କରେ, କାରଣ କେବଳ ଦୃଢ଼ ବ୍ୟକ୍ତି ହିଁ ଏକ ଦୃଢ଼ ସମାଜ ଓ ରାଜ୍ୟ ଗଠନ କରିପାରିବ। ଆରଏସ୍ଏସ୍ର ବାସ୍ତବତା କେହି ବୁଝିପାରୁନଥିବେ, ବୁଝିପାରିବେ ନାହିଁ। କେତେକ ଲୋକେ ଏହାକୁ ଏକ ଅର୍ଦ୍ଧସାମରିକ ସଂଗଠନ ବୋଲି ଭାବନ୍ତି, କିନ୍ତୁ ଆରଏସ୍ଏସ୍ ହେଉଛି ଏକ ସାମାଜିକ ଶକ୍ତି, ଯାହାର କୌଣସି ସୀମାରେ ଆବଦ୍ଧ ନ ହୋଇ କାମ କରୁଛି, ଯାହା କୌଣସି ସୀମାରେ ଆବଦ୍ଧ ନ ହୋଇ କାମ କରୁଛି। ବିଶ୍ୱ ଏବେ ଭାରତକୁ ନେତୃତ୍ୱ ଭୂମିକାରେ ଦେଖିବାକୁ ଚାହେଁ। ସଂଘ କାର୍ଯ୍ୟରେ ଯୋଗଦେଇ ସମାଜ ଓ ରାଜ୍ୟକୁ ଅଧିକ ଶକ୍ତିଶାଳୀ କରିବାକୁ ସେ ଉପସ୍ଥିତ ଲୋକଙ୍କୁ ଆହ୍ୱାନ କରିଥିଲେ। ଜନ୍ମଭୂମି ପାଇଁ ଭଲ ପାଇବା ରଖିବା ଖୁବ୍ ଜରୁରୀ ଅଟେ। ବିଶ୍ୱ ସତ୍ୟଠାରୁ ଅଧିକ ଶକ୍ତିକୁ ବିଶ୍ୱାସ କରେ। ତେଣୁ ଶକ୍ତି ଜୁଟାଇବା ସବୁଠୁ ଆବଶ୍ୟକ, କିନ୍ତୁ ଏହାର ବ୍ୟବହାର ସବୁବେଳେ କଟକଣାଯୁକ୍ତ ହେବା ଉଚିତ। ମହିଳାଙ୍କ ପ୍ରସଙ୍ଗ ଉଠାଇ ଭାଗବତ କହିଲେ, ମହିଳାମାନେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଅଟନ୍ତି। ଶାସନ ବ୍ୟବସ୍ଥାରେ ସେମାନଙ୍କର ଭାଗିଦାରୀ 33% ନୁହେଁ, 50% ହେବା ଉଚିତ।
ପରବର୍ତ୍ତୀ ଖବର।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ହିନ୍ଦୁତ୍ୱ ରାଜନୀତି କରୁନାହିଁ, ବରଂ ଏହା ବ୍ୟକ୍ତିଗତ ବିକାଶ ମାଧ୍ୟମରେ ଏକ ଶକ୍ତିଶାଳୀ ସମାଜ ଓ ରାଜ୍ୟ ଗଠନରେ ବିଶ୍ୱାସ କରେ ବୋଲି ସଂଘ ମୁଖ୍ୟ ମୋହନ ଭାଗବତ କହିଛନ୍ତି। ସଂଘର 100 ବର୍ଷ ପୂର୍ତ୍ତି ନେଇ ରବିବାର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଭାଗବତ କହିଛନ୍ତି, ସଂଘ ବ୍ୟକ୍ତିଗତ ବିକାଶରେ ବିଶ୍ୱାସ କରେ, କାରଣ କେବଳ ଦୃଢ଼ ବ୍ୟକ୍ତି ହିଁ ଏକ ଦୃଢ଼ ସମାଜ ଓ ରାଜ୍ୟ ଗଠନ କରିପାରିବ। ଆରଏସ୍ଏସ୍ର ବାସ୍ତବତା କେହି ବୁଝିପାରୁନଥିବେ, ବୁଝିପାରିବେ ନାହିଁ। କେତେକ ଲୋକେ ଏହାକୁ ଏକ ଅର୍ଦ୍ଧସାମରିକ ସଂଗଠନ ବୋଲି ଭାବନ୍ତି, କିନ୍ତୁ ଆରଏସ୍ଏସ୍ ହେଉଛି ଏକ ସାମାଜିକ ଶକ୍ତି, ଯାହାର କୌଣସି ସୀମାରେ ଆବଦ୍ଧ ନ ହୋଇ କାମ କରୁଛି, ଯାହା କୌଣସି ସୀମାରେ ଆବଦ୍ଧ ନ ହୋଇ କାମ କରୁଛି। ବିଶ୍ୱ ଏବେ ଭାରତକୁ ନେତୃତ୍ୱ ଭୂମିକାରେ ଦେଖିବାକୁ ଚାହେଁ। ସଂଘ କାର୍ଯ୍ୟରେ ଯୋଗଦେଇ ସମାଜ ଓ ରାଜ୍ୟକୁ ଅଧିକ ଶକ୍ତିଶାଳୀ କରିବାକୁ ସେ ଉପସ୍ଥିତ ଲୋକଙ୍କୁ ଆହ୍ୱାନ କରିଥିଲେ। ଜନ୍ମଭୂମି ପାଇଁ ଭଲ ପାଇବା ରଖିବା ଖୁବ୍ ଜରୁରୀ ଅଟେ। ବିଶ୍ୱ ସତ୍ୟଠାରୁ ଅଧିକ ଶକ୍ତିକୁ ବିଶ୍ୱାସ କରେ। ତେଣୁ ଶକ୍ତି ଜୁଟାଇବା ସବୁଠୁ ଆବଶ୍ୟକ, କିନ୍ତୁ ଏହାର ବ୍ୟବହାର ସବୁବେଳେ କଟକଣାଯୁକ୍ତ ହେବା ଉଚିତ। ମହିଳାଙ୍କ ପ୍ରସଙ୍ଗ ଉଠାଇ ଭାଗବତ କହିଲେ, ମହିଳାମାନେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଅଟନ୍ତି। ଶାସନ ବ୍ୟବସ୍ଥାରେ ସେମାନଙ୍କର ଭାଗିଦାରୀ 33% ନୁହେଁ, 50% ହେବା ଉଚିତ।
ପରବର୍ତ୍ତୀ ଖବର।
କରଡ଼ା ଜଙ୍ଗଲରେ ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ, ମାଓବାଦୀ ପୋଲିସ ମୁହାଁମୁହିଁ। କନ୍ଧମାଳ ଜିଲ୍ଲାର ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଜଙ୍ଗଲରେ ଗୁଳି ବିନିମୟ, ଦୁଇ ମାଓବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି, ମୃତକଙ୍କ ପରିବାର ଅସ୍ପଷ୍ଟ। ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓମୁକ୍ତ ପାଇଁ ମାଓବାଦୀଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଜାରି ରହିଛି। କନ୍ଧମାଳ ଜିଲ୍ଲାର ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଜଙ୍ଗଲରେ ମାଓ ଗତିବିଧି ସୂଚନା ପାଇ ଏସ୍ଓଜି ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ଜଙ୍ଗଲରେ ଲୁଚିଥିବା ମାଓବାଦୀମାନେ ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀ ଏହାର ପାଲଟା ଜବାବ ଦେଇଥିଲେ। ଏହି ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ଥିବା ଜଣାପଡ଼ିଛି। ମୃତକ ମାଓବାଦୀଙ୍କ ପରିଚୟ ଜଣାପଡ଼ିନାହିଁ। ଜଙ୍ଗଲରେ ଏବେ ବି କ୍ୟାମ୍ପିଂ ଅପରେସନ ଜାରି ରହିଛି।
ପରବର୍ତ୍ତୀ ଖବର।
କିସ୍ତବାଡ଼ରେ ଜୈଶ ଟପ୍ କମାଣ୍ଡର ସମେତ ଦୁଇ ଆତଙ୍କୀ ନିହତ, ଦୁଇ AK-47 ବନ୍ଧୁକ ଓ ବିପୁଳ ଗୁଳିଗୋଳ ଜବତ। ଜମ୍ମୁ କାଶ୍ମୀରର କିସ୍ତବାଡ଼ ଜିଲ୍ଲାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷା ବାହିନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର କମାଣ୍ଡର ସୈଫୁଲ୍ଲା ଓ ତାର ଅନ୍ୟ ଜଣେ ସହଯୋଗୀକୁ ନିହତ କରିବାରେ ସଫଳ ହୋଇଛି। କିସ୍ତବାଡ଼ ଅଞ୍ଚଳରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇ ପରେ ଅପରେସନ ତ୍ରାସି 1 ଅଧୀନରେ ଆତଙ୍କବାଦୀଙ୍କ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ସେନା ଓ ପୋଲିସ ଓ ସିଆରପିଏଫ୍ର ମିଳିତ ବାହିନୀ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଏବଂ ସକାଳ ପ୍ରାୟ 10:30ଟାରେ ଚାତୁର ବେଲ୍ଟର ପାସାରକୋଟ ଅଞ୍ଚଳରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଅଧିକାରୀ କହିଛନ୍ତି, ଏକ ପାହାଡ଼ ଉପରେ ଏକ ମାଟି ଘର ଭିତରେ ଲୁଚି ରହିଥିବା ଆତଙ୍କବାଦୀ ଆସୁଥିବା ସୈନିକଙ୍କ ଉପରେ ଆଖି ବୁଜି ଗୁଳି ଚଳାଇଥିଲେ, ଯାହାଫଳରେ ଏକ ଭୟଙ୍କର ଏନକାଉଣ୍ଟର ହୋଇଥିଲା। ଏହି ଅପରେସନରେ ଏପର୍ଯ୍ୟନ୍ତ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି AK-47 rifle, ଗୁଳିଗୋଳା ଓ ଅନ୍ୟାନ୍ୟ ଆତଙ୍କବାଦୀ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି ଏବଂ କୌଣସି ଲୁଚି ରହିଥିବା ଆତଙ୍କବାଦୀ ଯେପରି ସେମାନଙ୍କ ଦୃଷ୍ଟିରୁ ଖସି ନଯାଆନ୍ତି, ତାହା ନିଶ୍ଚିତ କରିବା ପାଇଁ ନିରନ୍ତର ତଲାସି ଅଭିଯାନ ଚଳାଇଛନ୍ତି।
ପରବର୍ତ୍ତୀ ଖବର।
ପୁଣି ବାଣ ବିସ୍ଫୋରଣରେ କମ୍ପିଲା ବୌଦ୍ଧର ପୁରୁଣା କଟକ। ଜିଆକଣ୍ଟା ଗାଁକୁ ନିଆଁରେ ଜାଳି ଦେଇଥିବା ବାଣ ମାଫିଆ ଏବେ ନିଜ ଘରକୁ କରିଛି ବିସ୍ଫୋରଣର କେନ୍ଦ୍ରବିନ୍ଦୁ। ଜେଲରୁ ଆସିବା ପରେ ନା ଥିଲା ପୋଲିସର ଭୟ, ନା ଥିଲା କୃତକର୍ମ ପାଇଁ ଅନୁଶୋଚନା। ପୁଣି ଜନବସତି ମଝିରେ ଚାଲିଥିଲା ମୃତ୍ୟୁର କାରବାର। ଏବେ ପ୍ରଶ୍ନ ଉଠୁଛି, ଏହା ପଛରେ ରହିଛି ପ୍ରଶାସନର ଛତ୍ରଛାୟା ନା ପୋଲିସର ନିଷ୍କ୍ରିୟତା? ଲୋକେ କିଛି ବୁଝିବା ଆଗରୁ ବାଣ ବ୍ୟବସାୟୀ ଆଲୋକ କାଣ୍ଟିଙ୍କ ଘର ଛାତ ଉପରୁ ଦେଖିବାକୁ ମିଳିଥିଲା ନିଆଁର ଶିଖା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଠୋ ଠୋ ଶବ୍ଦରେ ଥରି ଉଠିଥିଲା ସାରା ପୁରୁଣା କଟକ ଅଞ୍ଚଳ। ଆଖି ସାମ୍ନାରେ ନାଚି ଉଠିଥିଲା 5 ମାସ ତଳର ବିସ୍ଫୋରଣର ଦୃଶ୍ୟ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଠି ଆଲୋକ କାଣ୍ଟି ହେଉଛି 2025 ସେପ୍ଟେମ୍ବର 21ରେ ଜିଆକଣ୍ଟା ଗାଁର ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ। ସେତେବେଳେ ଜଣଙ୍କର ଜୀବନ ଯାଇଥିଲା, ଅନେକ ଆହତ ହୋଇଥିଲେ ଏବଂ ପୁରା ଗାଁ ଛାରଖାର ହୋଇଯାଇଥିଲା। ପୁରୁଣା ପୋଲିସ ଗିରଫ କରିଥିଲା। ମାସେ ତଳେ ଜାମିନରେ ଆସି ପୁଣି ସେଇ ମୃତ୍ୟୁର ଖେଳ ଆରମ୍ଭ କରିଥିଲା ଆଲୋକ। ପ୍ରଶାସନର ନାକ ତଳେ ଜନବସତି ମଧ୍ୟରେ ପ୍ରସ୍ତୁତ କରୁଥିଲା ବାଣ। ଖବର ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଆଲୋକ କାଣ୍ଡିଙ୍କ ସମେତ ଆଉ ଜଣଙ୍କୁ ଅଟକ ରଖିଛି। ଭାଗ୍ୟବଶତଃ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏହା ପୋଲିସର ଗୋଇନ୍ଦା ଅବସ୍ଥାକୁ ଅବ୍ୟବସ୍ଥାକୁ ପଦାରେ ପକାଇଛି।
ପରବର୍ତ୍ତୀ ଖବର।
ନିଜର ପୁରାତନ ସଂସ୍କୃତି ଓ ପରମ୍ପରାକୁ ବିଶ୍ୱାସ କରୁଥିବା ବିରଳ ଜନଜାତି ଲାଞ୍ଛିଆ ସୌରା। ଲୋପ ପାଇଯାଉଥିବା ଚିତ୍ରକଳାକୁ ଉଜ୍ଜୀବିତ କରିବା ସହ ପୂର୍ବପୁରୁଷଙ୍କ ପ୍ରତୀକ ଭାବେ ଏହି ଜନଜାତି ସମ୍ପ୍ରଦାୟର ଲୋକେ ଘରର କାନ୍ଥରେ ବିଭିନ୍ନ ପ୍ରକାର ଅଦ୍ଭୁତ ଚିତ୍ରକଳା ଆଙ୍କିଥାନ୍ତି। ଏମାନଙ୍କ ଦ୍ୱାରା ଅଙ୍କାଯାଉଥିବା କାନ୍ଥ ଚିତ୍ର କେବଳ କଳା ନୁହେଁ, ଏହା ହେଉଛି ଜନଜାତି ସମ୍ପ୍ରଦାୟ ଲୋକଙ୍କ ବିଶ୍ୱାସ ଓ ପରମ୍ପରାର ପ୍ରତୀକ। ଲାଞ୍ଛିଆ ସୌରା ସମ୍ପ୍ରଦାୟ ରାଜ୍ୟର ବିରଳ ଓ ପୂର୍ବତନ ଜନଜାତି। ପୂର୍ବଘାଟ ପର୍ବତମାଳା ପାଦଦେଶରେ ଥିବା ଗୁଣପୁର ବ୍ଲକର ପୁଟାସିଂ, ଜଲତାର, ଟଲଣା, ଶଗଡ଼ା, ଆବଡ଼ା, ଚିନାସାରି ଓ କୁଳସିଂ ପଞ୍ଚାୟତରେ ବସବାସ କରନ୍ତି ଏମାନେ। ଏହି ଜନଜାତିଙ୍କ ଜୀବନଶୈଳୀ ଓ ବେଶଭୂଷା ଟିକେ ନିଆରା। ଏମାନଙ୍କଠାରୁ ନିଆରା ହେଉଛି ଏମାନଙ୍କ ଚିତ୍ରକଳା, ଯାହା ଇଡିତାଲ ନାମରେ ପରିଚିତ। ଇଡିର ଅର୍ଥ ଚିତ୍ର, ତାଲର ଅର୍ଥ କାନ୍ଥ। ଚାଉଳ ପିଠଉକୁ ସରୁ ବାଉଁଶ କାଠିରେ ସହାୟତାରେ ଦେବାଦେବୀଙ୍କୁ ଆବାହନ କରି ଘରର କାନ୍ଥରେ ଚିତ୍ର ଆଙ୍କିଥାନ୍ତି ଆଦିମ ମଣିଷ। ଏହା କେବଳ ଏକ ପରମ୍ପରା ନୁହେଁ, ଲୋକଙ୍କ ବିଶ୍ୱାସ ଓ ପରମ୍ପରାର ପ୍ରତୀକ। ଘରର କିଛି ଶୁଭ କାମ ହେଉ କି କାହାର କିଛି ଦେହ ଖରାପ ହେଲେ ଇଡିତାଲକୁ ପୂଜା କରିଥାନ୍ତି ଆଦିମ ମଣିଷ। ଚିତ୍ରକଳାରେ ପିତୃପୁରୁଷଙ୍କୁ ସ୍ଥାନିତ କରି ସ୍ମରଣ କରେ ଘରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରଖିଛି। ଗତବର୍ଷ ଏହି ଚିତ୍ରକଳାକୁ ସରକାରଙ୍କ ପକ୍ଷରୁ ଜିଆଇ ଟ୍ୟାଗ ମିଳିଛି। ଆରେ, ଗତବର୍ଷ ଏହି ଚିତ୍ରକଳାକୁ ସରକାରଙ୍କ ପକ୍ଷରୁ ଜିଆଇ ଟ୍ୟାଗ ମିଳିଛି। ଲାଞ୍ଛିଆ ସୌରା ଜନଜାତିର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଲାଞ୍ଛିଆ ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ବିଭାଗର ସହାୟତାରେ କାମ କରୁଛନ୍ତି 250ରୁ ଅଧିକ ଇଡିତାଲ ଶିଳ୍ପ ଚିତ୍ରଶିଳ୍ପୀ। ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ସମ୍ବନ୍ଧରେ ତାଲିକା ମଧ୍ୟ ପ୍ରଦାନ କରାଯାଉଛି। ଆଧୁନିକତାର ଛାପରେ ଅନେକ ସଂସ୍କୃତି ଓ